2002ରେ ଆଜ୍ଞା ମୋର ଦୁଇଟା ଗୋଡ଼ କଟିଯାଇଥିଲା। ଗୋଡ଼ କଟିବା ପରେ ଆଜ୍ଞା 2 ବର୍ଷ।
ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ଆପଣମାନେ ଭଲରେ ଥିବେ, ସେଫ୍ରେ ଥିବେ। ଆଜି ଜଣେ ଅତିଥି ଆସିବେ ଆମ ଘରକୁ। ଆଜି ତାଙ୍କୁ କିଛି ପଚରା ପଚରି କରିବା, ତାଙ୍କ ବିଷୟରେ କିଛି ବୁଝିବା। ଆଜି ଅତିଥି ଏବେ ଆସିବେ ଅତିଥି। ମୁଁ ତ ବର୍ତ୍ତମାନ ଘରକୁ ଦୋକାନକୁ ଯାଉଛି। ଦୋକାନରେ ଦୋକାନ ଘର ଆମର ଲାଗିକି ରହିଛି। ଆଜି ବର୍ତ୍ତମାନ ଅତିଥି ଆସିବେ। ଅତିଥି ଆସିଲେ ତାଙ୍କ ବିଷୟରେ କିଛି କଥାବାର୍ତ୍ତା ହେବ। କଥା ହେଲା ପରେ ବୁଝିବା ଆଉ ତାଙ୍କ ବିଷୟରେ ଆଉ କ'ଣ କେମିତି। ହଉ, ଚାଲ ଯିବା, ସେ ଅତିଥିଙ୍କୁ ବୁଝିବା କ'ଣ। ଅତିଥି ପଳେଇ ଆସିଲେଣି, ସେ ଘରେ ବସିଛନ୍ତି। ଚାଲ ଯିବା, ବୁଝିବା ଅତିଥି କ'ଣ କରୁଛନ୍ତି।
ଭାଇଙ୍କ ପାଖରେ ସିଦ୍ଧରାଇ ତ ବଇଛନ୍ତି। ସିଦ୍ଧର ଭାଇଙ୍କ ଗୋଡ଼ଟା ପୁରା କଟିଯାଇଛି। ଯେହେତୁ କଟିଯାଇଛି, ଆଉ କ'ଣ କରିବା? ତାଙ୍କ ପାଖରେ ତାଙ୍କୁ କିଛି ପଚରା ପଚରି କରିବା ଆଉ ତାଙ୍କ ମୁହଁରୁ କିଛି ଶୁଣିବା। ଆଉ ଯଦି ଆପଣମାନଙ୍କର ଦୟା ହେବ, ଆପଣମାନେ ଯଦି ତାଙ୍କୁ କିଛି ସାହାଯ୍ୟ କରିପାରିବେ, ତାହେଲେ ଭଲ କଥା ହେଇକିରି। କାରଣ ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ଭିକ ମାଗିକି ବି ଚଳୁଛନ୍ତି। ଆଉ ମନ୍ଦିରଠି ଯାଉଥିଲେ, ଏଠି ତ ମନ୍ଦିରରେ କଟକଣା, ବନ୍ଦ ବାନ୍ଦ। ଆଉ କ'ଣ କରିବେ? ବର୍ତ୍ତମାନ ଯାହା ଯେମିତି ଦୁଆର ଦୁଆର ଭିକ ମାଗିକି ଚଳୁଛନ୍ତି। ଆପଣମାନେ ଦୟାକରି ଟିକେ ସାହାଯ୍ୟ କଲେ, ଆପଣମାନେ ଯଦି ସାହାଯ୍ୟ କରିବେ ଭଲ କଥା। କାରଣ ବହୁତ ଦୁଃଖ କଷ୍ଟରେ ଭାଇ ଆମର ଚଳୁଛନ୍ତି। ତାଙ୍କର ପୁଣି ଗୋଟେ ଦୁଇଟା ଝିଅ ଆଉ ସ୍ତ୍ରୀ ପିଲା ତାଙ୍କର, ଦୁଇଟା ଝିଅ ତାଙ୍କର। ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନେ ତାଙ୍କୁ ଏଇ ଆମରି ପୁରୀ ଜିଲ୍ଲା ନିକଟସ୍ଥ ମାଳିବାଲିଆ ଗ୍ରାମର ଏ ଭାଇ। ହଉ, ତାଙ୍କ ମୁହଁରୁ କିଛି ଶୁଣିବା, ସେ କ'ଣ କହୁଛନ୍ତି ସେ ବିଷୟରେ।
ଭାଇଙ୍କ ମୁହଁରୁ, ସେ ତ ଆମ ଘରକୁ ଆଇଛନ୍ତି, ଭାଇଙ୍କ ମୁହଁରୁ କିଛି ଶୁଣିବା। ଭାଇ କ'ଣ କହୁଛନ୍ତି, ଭାଇଙ୍କ ନାଁ, ଗାଁ, ଠିକଣା ଟିକେ ଶୁଣିବା। ହଉ ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ଶ୍ରୀଧର ମହାପାତ୍ର।
ଆଜ୍ଞା।
ମୋ ଘର ହେଉଛି ମାଳିବାଲିଆ, ଥାନା ଚନ୍ଦନପୁର, ଜିଲ୍ଲା ପୁରୀ। କିନ୍ତୁ ମୋର 2002ରେ ଆଜ୍ଞା ମୋର ଦୁଇଟା ଗୋଡ଼ କଟିଯାଇଥିଲା। ଗୋଡ଼ କଟିବା ପରେ ଆଜ୍ଞା 2 ବର୍ଷ 3 ବର୍ଷ ପାଇଁ ମୁଁ ଘରେ ରହିଥିଲି, କିଛି କରିପାରୁନଥିଲି। ତାପରେ ଆଉ ସଂସ୍ଥା ମୋର ଦୁଇଟା ଗୋଡ଼ ଆଜ୍ଞା କଟିଯାଇଛି। ତାପରେ ମୁଁ ମନ୍ଦିରଟି ଯାଇକରି ମଗା ମଗିକି ଚଳୁଥିଲି। ସେଇଥିରୁ ପିଲାମାନଙ୍କର ସବୁ ସୁବିଧା ଅସୁବିଧା ମୁଁ ଚଳାଚଳି କରେ। ଆଜ୍ଞା ମୋର ଦୁଇଟା ଝିଅ ଆଉ ଗୋଟେ ପୁଅ। ପୁଅଟା ହେଉଛି ସବା ସାନ, ଝିଅ ଦୁଇଟାକ ବଡ଼। କିନ୍ତୁ ମନ୍ଦିରଟି ସବୁ ପ୍ରକାର ବ୍ୟବସ୍ଥା ବନ୍ଦ ହେଇଯିବା ହେତୁ, ଆଶ୍ରମ ନେଇ ମୋ ପରିବାରକୁ ମୁଁ ଚଳାଇବା ପାଇଁ ବହୁତ ଅସୁବିଧା ହେଉଛି। ଆପଣମାନେ କିଛି ଚିରଉପକୃତ କଲେ ମୁଁ ସେଥିରେ ସାହାଯ୍ୟ ପାଇପାରିବି।
ଆଉ କ'ଣ ଅଛି?
ଆଉ କ'ଣ ଅଛି ଆଜ୍ଞା, ଏମିତି ତ ସବୁ ଚଳିପାରୁନୁ, ଏମିତି ତ ଅସୁବିଧା ହେଉଛି। ଗୋଟେ ଝିଅ ଗୋଟେ ପୁଅ, ତାପରେ ମୋର ଭାଇମାନେ ନାହାନ୍ତି। ବାପା ଥିଲେ, ବାପା ବି ମରିଗଲାଣି। ତାପରେ ମୋ ନିଜ ସ୍ତ୍ରୀ ପିଲାମାନଙ୍କୁ ଧରି ଚଳିଲା ବେଳକୁ ବହୁତ କଷ୍ଟ ହେଉଛି। ଆଉ ତାପରେ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଏତିକି ତ କହିକି ଚିରଉପକୃତ ହେଉଛି। ଆପଣ କିଛି ସାହାଯ୍ୟ କଲେ ମୁଁ ଚିରଉପକୃତ ହେବି। ଆଉ ଭାଇମାନେ, ଜୟ ଜଗନ୍ନାଥ। ଏତିକି କହିକି ମୁଁ ରହୁଛି ଆଜ୍ଞା।
ବାହାରିଲେ ଘରକୁ ଯିବା ପାଇଁକା। ଏବେ ଯାଉଛନ୍ତି, ଦେଖନ୍ତୁ କେଉଁ ଭଳିଆ ତାଙ୍କ କେମିତି ଯାଉଛନ୍ତି ସିଏ, ସେଇଟା ମାନେ ଭାବିବାକୁ ପଡ଼ିବ। ଗୋଟେ ଲୋକ ଗୋଡ଼ ଥାଇକି ବି ଯାଇପାରୁନି ଠିକ୍ସେ। ଦେଖ ସେ କେମିତି ଯାଉଛନ୍ତି। ସେ ତ କହିଛନ୍ତି, ମୁଁ ତାଙ୍କ ନମ୍ବରଟା ଦେଇଦେବି, ଆପଣମାନେ ତାଙ୍କ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କୁ ସାହାଯ୍ୟ କରିବେ। ଆଉ ସେ ଏବେ ଗାଡ଼ିରେ ତାଙ୍କର ବସିବେ। ଏଠି ତାଙ୍କର ଗାଡ଼ି ଥୁଆ ହେଇଛି, ଦେଖ ହେଇଛି, ଗାଡ଼ିକି ଚଢ଼ିଲେ ଏବେ ଯାଇକିରି। ହଁ, ଦେଖ କେମିତି ଯାଉଛନ୍ତି। ପ୍ରଭୁ, କେତେ ଦୁଃଖ କଷ୍ଟ। ଭଗବାନ ମାନେ ଏମିତି ବି ଦୁଃଖ ଦିଅନ୍ତି। ଏବେ ଗାଡ଼ିରେ ବସି ପଡ଼ିଲେ, ଏବେ ଯିବାକୁ ଷ୍ଟାର୍ଟ କଲେ। ଏବେ ତ ଗଲେ, ଆମେ ରହୁଛେ। ଆଉ
ବର୍ତ୍ତମାନ ଶ୍ରୀଧର ଭାଇ ତ ପଳେଇଛନ୍ତି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଅଧିକ ଅଧିକ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚିତ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।